ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ବିବାହିତ ସ୍ତ୍ରୀ ଲୋକକୁ ନିଜର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ସବୁଦିନ ପାଇଁ ଆପଣଙ୍କର ବଶୀଭୂତ ହେଇଯାଉ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନୁ, ଆପଣ ଯାହା ବି କହୁଛନ୍ତି ସେ ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବିଧିଟିଏ କହିବି। ଏହି ବିଧି କରିବାର ମାତ୍ର 8ରୁ 10 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ପ୍ରଥମେ କ'ଣ କରିବେ ନା, ଆପଣମାନେ ଗୋଟିଏ ବଡ଼ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ। ସ୍ୱାସ୍ତିକର ଚିତ୍ରଟି ଆଙ୍କି ସାରିବା ପରେ ଆପଣମାନେ କ'ଣ କରିବେ ନା, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଝିଅର ନାମ ଲେଖିବାକୁ ଯାଉଛି, ଆପଣ ଠିକ୍ ଏହି ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅର ନାମକୁ ଲେଖିବେ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଝିଅର ନାମ ଲେଖିଲି। ଆପଣ ଝିଅର ନାମ ଏବଂ ଏହାର ପାଖରେ ଆପଣ ନିଜର ନାମକୁ ଲେଖିବେ। ଦେଖନ୍ତୁ, ମୁଁ ବି ଗୋଟେ ପୁଅର ନାମ ଲେଖିଲି। ଠିକ୍ ଆପଣ ନିଜ ପ୍ରେମିକାର ନାମ ଏବଂ ଆପଣଙ୍କର ନାମ ଲେଖିବେ ଏବଂ ଏହା ତଳେ ଆପଣ ଶ୍ରୀମ୍ ଲେଖିଦେବେ ଏବଂ ପାଖରେ ହ୍ଲିଂ ଲେଖିନେବେ। ମୁଁ ଯେଉଁ ଜାଗାରେ ଶ୍ରୀମ୍ ଏବଂ ଯେଉଁ ଜାଗାରେ ହ୍ଲିଂ ଲେଖିଲି, ଠିକ୍ ସେହି ଜାଗାରେ ଶ୍ରୀମ୍ ଏବଂ ହ୍ଲିଂ ଲେଖିନେବେ। ଏବଂ ଏହା ତଳେ ଆପଣମାନଙ୍କୁ ମୁଁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରଟିକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ପ୍ରଭାବ କି ଆପଣ ଏ ମନ୍ତ୍ର ଜପ କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ 8ରୁ 10 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା, ଓଁ ହ୍ଲିଂ ଶ୍ଲିଂ ଆମୁକଂ ବଶ୍ୟମ ସ୍ୱାହା। ତ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଆମୁକଂ ଜାଗାରେ ସେହି ଝିଅର ନାମକୁ କହିବେ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି ଏବଂ ଏହାପରେ ମୁଁ ଯେଉଁ ଜାଗାରେ ମୋର ଆଙ୍ଗୁଠି ରଖିଛି ସେହି ଜାଗାରେ ନିଜର ବାମ ହାତର କାଣି ଆଙ୍ଗୁଠି ରଖି ଲଗାତାର 51 ଥର ଏହି ମନ୍ତ୍ରକୁ ଜପ କରି ଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିସାରିବା ପରେ ଏକ ସୁନସାନ ଜାଗାକୁ ଯିବେ। ସେହି ଜାଗାରେ ଏହି କାଗଜଟିକୁ ଜଳେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଧନ୍ୟବାଦ।